ଜଳିଗଲା ଆରଏମ୍ସିର ତିନୋଟି ଗୋଦାମ। ଚାରିଆଡେ ଧୂଆଁ ଆଉ ଧୂଆଁ। ଧୂଆଁମୟ ହୋଇଛି ଆରଏମ୍ସି ପରିବେଶ। ଭଦ୍ରକ ଆରଏମ୍ସି ମାର୍କେଟ କମ୍ପ୍ଲେକ୍ସର ତିନୋଟି ଗୋଦାମ ଘରେ ନିଆଁ ଲାଗିଛି। ଦୀର୍ଘ 4 ଘଣ୍ଟା ଧରି ନିଆଁ ଜଳୁଥିବା ବେଳେ ତିନୋଟି ଦମକଳ ନିଆଁ ଲିଭାଇବାରେ ନିୟୋଜିତ ଅଛି। ଗୋଦାମ ଘରେ ଜଣେ ବ୍ୟବସାୟୀଙ୍କ ବିସ୍କୁଟ ମହଜୁଦ ଥିବା ବେଳେ ଆଉ ଅନ୍ୟ ଗୋଦାମରେ ପ୍ଲାଷ୍ଟିକ ଚେୟାର ମହଜୁଦ ଥିବା ଜଣାପଡ଼ିଛି।
ଧୀରେ ଧୀରେ ନିଆଁ ଲାଗୁଥିଲା, ସଡନ୍ ପୁରା ହୁ ହେଇକି ଜଳିଲା। ତିନିଟା ଗୋଡାଉନ୍ ଅଛି, ଗୋଟେ କୁରକୁରେ ଗୋଡାଉନ୍, ଗୋଟେ ବିସ୍କୁଟ ଗୋଡାଉନ୍, ଗୋଟେ ଚେୟାର ଟେବୁଲ ଗୋଡାଉନ୍, ତିନିଟା ଗୋଡାଉନ୍ ଅଛି।
ପାଖାପାଖି କେତେ ସମୟ ହେଲା ଜଳୁଛି?
ଆମେ ଦେଖିଛୁ ପାଖାପାଖି ଏଠି 2-2.5 ଘଣ୍ଟା କି 3 ଘଣ୍ଟା ହେଇଗଲାଣି।
ସାଙ୍ଗେ ସାଙ୍ଗେ ତିନୋଟି ଅଗ୍ନିଶମ ବାହିନୀକୁ ଏଠିକି ପଠାଇଲେ ଜିଲ୍ଲାପାଳ, ଉପଜିଲ୍ଲାପାଳ ମଧ୍ୟ ପଠାଇଲେ, ଜିଲ୍ଲା ପ୍ରଶାସନ ପଠାଇଲେ। ତାପରେ ଏଠି ବର୍ତ୍ତମାନ ଏଇ ଏରିଆର ଜନସାଧାରଣ ଓ ଅଗ୍ନିଶମ ବାହିନୀଙ୍କ ସହଯୋଗରେ ନିଆଁ ବର୍ତ୍ତମାନ କଣ୍ଟ୍ରୋଲ ହେଇକି ଅଛି।
ବର୍ତ୍ତମାନ ସୁଦ୍ଧା ତିନିଟା ୟୁନିଟ୍ ଲାଗିଛି ଭଦ୍ରକ ଫାୟାର ଷ୍ଟେସନରୁ ଏବଂ ବର୍ତ୍ତମାନ ନିଆଁ କାବୁକୁ ଆସିଲାଣି। ଆଣ୍ଡ ଆମର ମ୍ୟୁନିସିପାଲିଟି ଷ୍ଟାଫ୍ ତାଙ୍କ ସହଯୋଗରେ ମଧ୍ୟ ଆମର ଅଧିକ ଜେସିବି ଏବଂ ହାଇଡ୍ରା ମଧ୍ୟ ଆସୁଛି। ଦରକାର ପଡ଼ିଲେ ଆଉ ଅଧିକ କାନ୍ଥ ଭାଙ୍ଗିକି ଆଉ ଫାୟାର ଫାଇଟିଂ କରାଯିବ। ରେଷ୍ଟ ଅଫ୍ ବାକି କାଉଣ୍ଟର ହେଇଯାଇଛି।
ଭଦ୍ରକରୁ ସନାତନ ରାଉତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।